ଆଜି ମହାଶିବରାତ୍ରି। ଚଳଚଞ୍ଚଳ ଗାଁଠୁ ସହର। ଏବେ ଆମେ ଦେଖିବା ପାହାଡ଼ ଗୁମ୍ଫାରେ ପ୍ରଭୁଙ୍କ ଆରାଧନା କେମିତି ଚାଲିଛି। ଗୁମ୍ଫାରେ ପୂଜା ପାଉଛନ୍ତି ହର ହର ମହାଦେବ, ଆଉ ମହାଦେବଙ୍କୁ ପୂଜା କରନ୍ତି ଆଦିବାସୀ ଲୋକେ। ପାହାଡ଼ରୁ ଝରୁଥିବା ପାଣି ବାବାଙ୍କୁ ଧୋଇ ବହି ଯାଉଛି। ସେହି ପାଣିକୁ ଛୁଇଁ ଧନ୍ୟ ହୋଇଯାଆନ୍ତି ଶ୍ରଦ୍ଧାଳୁ।
ଆଜି ହେଉଛି ପବିତ୍ର ଜାଗର। ଦେବଦେବ ମହାଦେବଙ୍କର ଏହି ଜାଗର ଯାତ୍ରାରେ ଶ୍ରଦ୍ଧାଳୁଙ୍କର ଭିଡ଼। ଆପଣ ଦେଖିଥିବେ ସହରର ବିଭିନ୍ନ ସ୍ଥାନରେ ଶୈବପୀଠ, କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଏକ ଗାଁର ଶୈବପୀଠ, ଯେଉଁଠି ଗୁମ୍ଫା ଭିତରେ ଶିବ ଆବିର୍ଭାବ ହେଇଛନ୍ତି। ଆମେ ଅଛୁ ପେରି ଗାଁର ଏକ ଶୈବପୀଠରେ, ଯେଉଁଠି ଆଦିବାସୀ ସମ୍ପ୍ରଦାୟର ଲୋକ ପୂଜା କରିଥାନ୍ତି। ଏଠିକି ଭକ୍ତମାନଙ୍କର ମଧ୍ୟ ସୁଅ ଛୁଟିଛି। କେଉଁଠିକି ଆସିଛନ୍ତି, କେମିତି ଦେଖିଲେ?
ଆମେ ରାୟଗଡ଼ାରୁ ଆସିଛୁ, ରାୟଗଡ଼ାରୁ ଆସିଛୁ ଆମେ। ଆଉ ଏଠି ଶୁଣିଲୁ ପାତାଳ ଫୁଟା ଠାକୁର ବାହାରିଛନ୍ତି। ଯେହେତୁ ମହାଶିବରାତ୍ରି, ପାତାଳ ଫୁଟା ଠାକୁରଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କଲୁ, ଆସିଲୁ।
କେମିତି ଦେଖାଯାଉଛି ଆପଣଙ୍କ ମନୋରମ ଦୃଶ୍ୟ?
ଏଠି ଶୈବପୀଠ ପୁରା ନ୍ୟାଚୁରାଲ, ପ୍ରାକୃତିକ ଭାବରେ ହେଇଛି। ଦେଖନ୍ତୁ, ତା ଭିତରେ ପାହାଡ଼ କାଟିକି ନ୍ୟାଚୁରାଲ ଗଣେଶଙ୍କର ମୂର୍ତ୍ତି ହେଇଛି, ଠାକୁରଙ୍କର ଝରଣା ବି ନ୍ୟାଚୁରାଲ, ସବୁ ନ୍ୟାଚୁରାଲ, ମାନେ କୌଣସି ଲୋକଙ୍କର ଏଥିରେ କିଛି ହସ୍ତକ୍ଷେପ।
ଆଜି ମହାଶିବରାତ୍ରି। ଚଳଚଞ୍ଚଳ ଗାଁଠୁ ସହର। ଏବେ ଆମେ ଦେଖିବା ପାହାଡ଼ ଗୁମ୍ଫାରେ ପ୍ରଭୁଙ୍କ ଆରାଧନା କେମିତି ଚାଲିଛି। ଗୁମ୍ଫାରେ ପୂଜା ପାଉଛନ୍ତି ହର ହର ମହାଦେବ, ଆଉ ମହାଦେବଙ୍କୁ ପୂଜା କରନ୍ତି ଆଦିବାସୀ ଲୋକେ। ପାହାଡ଼ରୁ ଝରୁଥିବା ପାଣି ବାବାଙ୍କୁ ଧୋଇ ବହି ଯାଉଛି। ସେହି ପାଣିକୁ ଛୁଇଁ ଧନ୍ୟ ହୋଇଯାଆନ୍ତି ଶ୍ରଦ୍ଧାଳୁ।
ଆଜି ହେଉଛି ପବିତ୍ର ଜାଗର। ଦେବଦେବ ମହାଦେବଙ୍କର ଏହି ଜାଗର ଯାତ୍ରାରେ ଶ୍ରଦ୍ଧାଳୁଙ୍କର ଭିଡ଼। ଆପଣ ଦେଖିଥିବେ ସହରର ବିଭିନ୍ନ ସ୍ଥାନରେ ଶୈବପୀଠ, କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଉଛୁ ଏକ ଗାଁର ଶୈବପୀଠ, ଯେଉଁଠି ଗୁମ୍ଫା ଭିତରେ ଶିବ ଆବିର୍ଭାବ ହେଇଛନ୍ତି। ଆମେ ଅଛୁ ପେରି ଗାଁର ଏକ ଶୈବପୀଠରେ, ଯେଉଁଠି ଆଦିବାସୀ ସମ୍ପ୍ରଦାୟର ଲୋକ ପୂଜା କରିଥାନ୍ତି। ଏଠିକି ଭକ୍ତମାନଙ୍କର ମଧ୍ୟ ସୁଅ ଛୁଟିଛି। କେଉଁଠିକି ଆସିଛନ୍ତି, କେମିତି ଦେଖିଲେ?
ଆମେ ରାୟଗଡ଼ାରୁ ଆସିଛୁ, ରାୟଗଡ଼ାରୁ ଆସିଛୁ ଆମେ। ଆଉ ଏଠି ଶୁଣିଲୁ ପାତାଳ ଫୁଟା ଠାକୁର ବାହାରିଛନ୍ତି। ଯେହେତୁ ମହାଶିବରାତ୍ରି, ପାତାଳ ଫୁଟା ଠାକୁରଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କଲୁ, ଆସିଲୁ।
କେମିତି ଦେଖାଯାଉଛି ଆପଣଙ୍କ ମନୋରମ ଦୃଶ୍ୟ?
ଏଠି ଶୈବପୀଠ ପୁରା ନ୍ୟାଚୁରାଲ, ପ୍ରାକୃତିକ ଭାବରେ ହେଇଛି। ଦେଖନ୍ତୁ, ତା ଭିତରେ ପାହାଡ଼ କାଟିକି ନ୍ୟାଚୁରାଲ ଗଣେଶଙ୍କର ମୂର୍ତ୍ତି ହେଇଛି, ଠାକୁରଙ୍କର ଝରଣା ବି ନ୍ୟାଚୁରାଲ, ସବୁ ନ୍ୟାଚୁରାଲ, ମାନେ କୌଣସି ଲୋକଙ୍କର ଏଥିରେ କିଛି ହସ୍ତକ୍ଷେପ।